ଯାଜପୁର ଦଶରଥପୁର ବ୍ଲକରେ ହାତୀ ଆତଙ୍କ। ସାରାଦିନ ବିଭିନ୍ନ ପଞ୍ଚାୟତରେ ପଶି ଭୟର ବାତାବରଣ ସୃଷ୍ଟି କରିଛି ହାତୀ। ସକାଳେ ବିର୍ଜାପୁର ପଞ୍ଚାୟତରେ ବିଭିନ୍ନ ଗାଁରେ ପଶିବା ସହିତ ଧାନ ଫସଲ ନଷ୍ଟ କରିଥିଲା। ପରେ ହାତୀଟି ପାଳଦା ଗାଁ ପାର କରି ମନ୍ଦାରଖଣ୍ଡ ଅଞ୍ଚଳକୁ ପ୍ରବେଶ କରିଥିଲା। ହାତୀଟି ଏବେ ନନ୍ଦୀପୁର ପ୍ରୀତିପୁର ରାସ୍ତାରେ ଥିବା ଦେଖିବାକୁ ମିଳିଛି। ହାତୀକୁ ନେଇ ଭୟଭୀତ ସମଗ୍ର ଅଞ୍ଚଳବାସୀ। ହାତୀ ଗୋଡ଼ାଇବାରୁ ବିରଜାପୁର ଗାଁର ଚୈତନ୍ୟ ଦାସ ଆହତ ହୋଇଛନ୍ତି। ହାତୀ ଇତସ୍ତତଃ ହୋଇ ବୁଲୁଥିବାରୁ ତାକୁ କାବୁ କରିବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗାଁମାନଙ୍କରେ ଲୋକଙ୍କୁ ସତର୍କ ରହିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ହାତୀଟି କେଉଁଝର ଜିଲ୍ଲା ହଦଗଡ଼ ଜଙ୍ଗଲରୁ ଭଣ୍ଡାରୀ ପୋଖରୀ ହୋଇ ଯାଜପୁରରେ ପ୍ରବେଶ କରିଥିବା ସୂଚନା ମିଳିଛି।
ଗତକାଲି 23 ତାରିଖରୁ କେନ୍ଦୁଝରରୁ ହାତୀଟା ଆସିଲା ଅପ୍ ଟୁ ଭଣ୍ଡାରୀ ପୋଖରୀ ଦେଇକି ଏନ୍ଏଚ୍ ଦେଇ ସାରିଲା ପରେ ବର୍ତ୍ତମାନ ହାତୀ ଆସି ପହଞ୍ଚିଲା ପୁଣି କାଲି ରାତିରେ ଥିଲା ଆମର ଧାମନଗର ରେଞ୍ଜରେ। ଧାମନଗର ରେଞ୍ଜରେ ଆସି ବର୍ତ୍ତମାନ ସକାଳେ ଆମ ଏଣ୍ଟ୍ରି କଲା ଆମର ଯାଜପୁର ରୋଡ଼ ରେଞ୍ଜ ଆମ ରାମବାଗରେ। ବର୍ତ୍ତମାନ ସୁଦ୍ଧା କୌଣସି ବି ଆମର ଲୋକମାନଙ୍କ କ୍ଷୟକ୍ଷତି ହେଇନି। ଯଦି ଚାଷୀମାନଙ୍କ କିଛି କ୍ଷୟକ୍ଷତି ହୁଏ, ତା ପାଇଁ ସରକାର କ୍ଷତିପୂରଣ ବହନ କରିବେ। ତାର ଯାହା ବ୍ୟବସ୍ଥା ଅଛି ସରକାର ଅନୁଯାୟୀ ବ୍ୟବସ୍ଥା କରିବେ।
ବର୍ତ୍ତମାନ ଯେହେତୁ ହାତୀ ଅଛି, ବହୁତ ଲୋକମାନେ ଏଠି ସମାଗମ ହେଇଛନ୍ତି ଏବଂ ତାଙ୍କ ପ୍ରତି ବିପଦ ଥିବାର ନିଶ୍ଚିତ ଭାବରେ ଆଶଙ୍କା ଅଛି। ତେଣୁ ଦୟାକରି ସମସ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଲୋକମାନଙ୍କୁ ଘଉଡ଼ାଇ ହାତୀଠୁ କେମିତି କାବୁ କରିହେବ ସେ ବିଷୟରେ ଚିନ୍ତା କଲେ ଆମ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହେବେ।